ଗଣମାଧ୍ୟମରେ ଦେଖିଲି ଏ ଅଭିଜିତ ଦାଦାଙ୍କର ଏଇ ଯୋଉ ସିଚୁଏସନ ଘଟିଛି। ଖାଲି ପୂର୍ବରୁ ବି ଗୋଟେ ଚ୍ୟାନେଲରେ ମୁଁ କହିସାରିଥିଲି, ତ ବର୍ତ୍ତମାନ ଗଣମାଧ୍ୟମ ଆଗରେ ଯେତେବେଳେ ଦେଖିଲି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହିଁକି ନା ସେ ଜଣେ ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସୁନାମଧନ୍ୟ ଗୋଟେ କଣ୍ଠଶିଳ୍ପୀ ଆଉ ଜଣେ ଗାୟକର, ମାନେ ଜଣେ ମ୍ୟୁଜିକ ଡାଇରେକ୍ଟର। ସେ ବହୁତ ନାଁ କମାଇଛନ୍ତି। ତାଙ୍କ ଗୀତରେ ସାରା ଓଡ଼ିଶାବାସୀ ସମସ୍ତେ ଝୁମିଛନ୍ତି। କୋଣ ଅନୁକୋଣରେ ବି ଲୋକମାନେ ବହୁତ ଝୁମିଛନ୍ତି ଦାଦାଙ୍କ ଗୀତରେ। ସୋ ଏତିକି କହିବି, ଏଇ ସିଚୁଏସନରେ ସାରା ଓଡ଼ିଶାବାସୀ ସମସ୍ତେ ମର୍ମାହତ ବି ଅଛନ୍ତି। ସୋ ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ, ଆଉ ସମସ୍ତେ ଗୋଟେ ଲେଖା ଦୀପ ଲଗେଇବା ଯେ ମାନେ ତାଙ୍କ ନାଁରେ, ଯେ ଅଭିଜିତ ଦାଦାଙ୍କ ନାଁରେ ଲଗେଇବା ଯେ ସେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଆସନ୍ତୁ। ତ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିବା, ସାରା ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରିବି। ତ ଆମେ ସମସ୍ତେ ମଙ୍ଗଳ କାମନା କରିବା ଯେ ଭଲ ହେଇକି ଫେରନ୍ତୁ ବୋଲିକି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ହିରୋ ହିରୋଇନ ଅଛନ୍ତି, ସମସ୍ତେ ସାଥ ଦେବାଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ତ ସମସ୍ତେ ଯାଇକି ଠିଆ ହୁଅନ୍ତୁ, ବାସ୍ ଏତିକି କହିବି। ଜୟ ଜଗନ୍ନାଥ।